ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କାଙ୍କଡ଼ରେ ଗୋଟେ ମସଲାଦାର କ୍ରିସ୍ପି ଭଜା ତିଆରି କରି ଦେଖେଇବି। କାଙ୍କଡ଼ରେ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ଘରେ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ସ୍ପାଇସି କ୍ରିସ୍ପି କାଙ୍କଡ଼ ଭଜା କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି କାଙ୍କଡ଼ ନେଇ ତାକୁ ଭଲ ଭାବରେ ପାଣିରେ ଧୋଇକି ସଫା କରିଦେଇଛି। ତାହେଲେ ଏବେ ଆସନ୍ତୁ ଏସବୁକୁ କାଟିବା ଆରମ୍ଭ କରିବା। କାଙ୍କଡ଼କୁ ଆମେ ଏଇଭଳିଆ ଭାବରେ ଗୋଲ ଗୋଲ କରି କାଟିବା ଆଉ ଦେଖନ୍ତୁ ଏତିକି ମୋଟା ରଖି କାଟିବା। ଆଉ ବାକି ସବୁ କାଙ୍କଡ଼ ଆମେ ଏଇଭଳିଆ ଭାବରେ ହିଁ କାଟିଦେବା। କାଟି ସାରିଲା ପରେ ଏବେ ଏସବୁକୁ ଗୋଟେ ବଡ଼ ପାତ୍ରରେ ରଖିଦେବା। ତାପରେ ଏବେ ଆମେ କାଙ୍କଡ଼କୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇଛି, ଯେଉଁଥିରେ ମୁଁ କାଙ୍କଡ଼ ସବୁକୁ ଦେଇଦେଉଛି। ଅଳ୍ପ ଲୁଣ ଏଥିରେ ପକାଇବା ଆଉ ତାପରେ ଏଥିରେ କାଙ୍କଡ଼ ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ପକାଇବା। ଏବେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରି ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବା। ସିଝେଇ ସାରିଲା ପରେ ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲେ ଆମେ ୟାର ଢାଙ୍କୁଣୀ କାଢ଼ିବା। ତାପରେ ଏସବୁକୁ ଛାଣି ଦେଇ ଗୋଟେ ବଡ଼ ପାତ୍ରରେ ରଖିବା। ଏବେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତା ଭିତରେ ଆସନ୍ତୁ ଏଥିରେ ଦେବା ପାଇଁ ଆମେ ପିଠଉ ପ୍ରସ୍ତୁତ କରିବା। ପିଠଉ ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଉଛି 2 ଚାମଚ ଚାଉଳ ଚୁନା, ଯାହାଦ୍ୱାରା କାଙ୍କଡ଼ ଭଜା କ୍ରିସ୍ପି ବନିଥାଏ। 2 ଚାମଚ ଚାଉଳ ଚୁନା ସାଙ୍ଗକୁ ଏଥିରେ 1 ଚାମଚ ବେସନ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଅଧା ଚାମଚ ପକାଇବା, ଲଙ୍କାଗୁଣ୍ଡ ଅଧା ଚାମଚ, ଯାହାକୁ କି ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇବା ଆଉ ଭଜା ପାଇଁ ପିଠଉ ତିଆରି କରିବା। ଏକାଥରକେ ପାଣି ଦେବା ଦ୍ୱାରା ବେଟର ପାଣିଆ ହେଇଯାଇଥାଏ। ଯେହେତୁ ଆମେ ୟାକୁ ଟିକେ ବହଳିଆ ରଖି ତିଆରି କରିବା, ତ ସେଇଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ମିଶାଇବା। ଦେଖନ୍ତୁ, ଏତିକି ବହଳିଆ ରଖି ଆମେ ପିଠଉ ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆମେ ଯେଉଁ ପିଠଉ ତିଆରି କରିଥିଲେ ସେଇଥିରେ ଏହି କାଙ୍କଡ଼କୁ ଭଲ ଭାବରେ ବୁଡ଼େଇ ଦେବା ଆଉ ତାପରେ ୟାକୁ ଫ୍ରାଇଂ ପ୍ୟାନ୍ରେ ପକାଇ ଭାଜିବା। ଏଇଭଳିଆ ଭାବରେ ହିଁ ଆମେ ବାକି ସବୁ କାଙ୍କଡ଼କୁ ବି ପିଠଉରେ ଦେଇ ଭାଜିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ଦୁଇ ପଟକୁ ଲାଲ କରି ଭଲ ଭାବରେ ଭାଜିବା। ଦେଖନ୍ତୁ, କାଙ୍କଡ଼ ଭଲ ଭାବରେ ଲାଲ ହେଇ ଭାଜି ହେଇଗଲାଣି। ତାହେଲେ ଏବେ ଆମେ ଫ୍ରାଇଂ ପ୍ୟାନ୍ରୁ ଏସବୁକୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବା। ଆଉ ବାକି ସବୁ କାଙ୍କଡ଼ ଆମେ ଏଇଭଳିଆ ଭାବରେ ହିଁ ଭାଜିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଦାର କ୍ରିସ୍ପି କାଙ୍କଡ଼ ଭଜା ପୁରାପୁରି ପ୍ରସ୍ତୁତ।
ତ ଶେଷରେ ୟା ଉପରେ ଅଳ୍ପ ଚାଟ୍ ମସଲା ପକାଇ ୟାକୁ ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଇ ୟାର ମଜା ନିଅନ୍ତୁ। ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।